ମୁଁ କିଛି ପଚାରିବା କଥା।
ତମେ ପଚାରୁନ?
ପଚାରିବି ଏବେ ଖାଉଛି ମୁଁ।
କାହିଁ ପଚାରିବନି?
ପଚାରିବା କଥା ନୁହଁ।
ଶୁଣ ନା, ସ୍ୱାମୀ।
ନା ଶୁଣ, ସେଇ ସକାଶୁ ବିନି ମନ ଦୁଃଖ କରୁଛି, ବେଳେ ବେଳେ କାନ୍ଦୁଛି। ମରି ପଡ଼ିଥିଲେ ଟିକେ ପଚାରିବନି?
ବାସ୍ କ'ଣ? ଆରେ ତମେ ସ୍ୱାମୀ ଶବ୍ଦର ଅର୍ଥ କ'ଣ? ଜଗନ୍ନାଥଙ୍କୁ ଜଗନ୍ନାଥ କହନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ତା ଅର୍ଥ କ'ଣ? ସ୍ୱାମୀ ଅର୍ଥ ଦେବତା।
ଘିଅ ପକେଇଛୁ।
ତମେ ତାଙ୍କର ଦେବତା। ତେଣୁ ଭଲ ମନ୍ଦ ସୁବିଧା ଅସୁବିଧା ତମେ ସବୁ ବୁଝିବ ନା ଆଉ। ମୁଁ ଏଇଠି ମୁନିର ଦେହ କ'ଣ ହେଲା ବେଳେ ମୁଁ ଖାଇବା ଛାଡ଼ି ଦେଉଛି।
କଥାଟା ସତରେ ମନକୁ ଆସୁନି।
ଖାଇବା ଛାଡ଼ି ଦେଉଛି। ମୁଁ କହିଲି ଦେଖ, ତୋ ଦେହ ଭଲ ନ ହେଉଛି, ମୁଁ ନିରାଧାର ଜଳ ନ ପିଇକି ମଧ୍ୟ ରହିବି।
ସାଙ୍ଗେ ସାଙ୍ଗେ ତା ଦେହ ଭଲ ହେଇଯାଉଛି ଆଉ।
ବୁଝିଲଟି? ତେଣୁ ତମେ ବୟସ ହେଲାଣି, ତମେ ଗୋଟିଏ ଆତ୍ମା ଗୋଟିଏ ଶରୀର ଭଳିଆ ବଞ୍ଚ। ତମେ ଖୁଡ଼ିକି ପଚାର, ଖୁଡ଼ି ତମକୁ ପଚାରିବେ। ହଏ, ତମ ଗୋଡ଼ ଭାଙ୍ଗିଲା ଯେ ସେ 4 ଦିନ କାଳ ଯେଉଁ ଭଳିଆ କାନ୍ଦିକିରି ମନ ଦୁଃଖ କରି ଯେଉଁ ଭଳିଆ ଇଏ କଲେ, କେହି କରିବେନି। ଆମ ବୋଉ ପଡ଼ିବେ ଯେ ଦେହ ଖରାପରେ, ନନା ଖାଲି ସେଇ ଘରକୁ 50 ଥର ଯାଉଥିବେ, କିନ୍ତୁ ନନା ଦେହ ଖରାପ ପଡ଼ିଲା ବେଳକୁ ବୋଉ ଖାଲି ଠୋ ଠୋ ହେଇକିରି ହସୁଥିବେ। ନନା କହିବେ ମୋର 52 ବର୍ଷ ହେଇଗଲା, ନନା ବାହାରେ ଯାଇଥିଲେ, ଅମୁକ ଯାଇଥିଲେ, ସମୁକ ଯାଇଥିଲେ, ମୁଁ ବାହାନେ ଘେରା ବୁଲିବି, ଅମୁକ ମୋ କଥା ନୁହଁ, ପୁଅ ଗୁଡ଼ାକ ଅମୁକ ଗୁଡ଼ାକ ସେମିତି କରିବେ। ଦେଖିଲା ବେଳକୁ ବୋଉ ଠୋ ଠୋ ହେଇକି ହସୁଥିବେ।
ଆଉ କାଇଁ ପାଟି କରୁଛ? ବଞ୍ଚିବିନି ବଞ୍ଚିବିନି, ବଞ୍ଚିଛି ତ ଆଉ। ଡାକି ଦେଇକି ବେଳନ କରିବି ଏଠି, ତମ ପାଖରେ ସବୁ ବସିବ। ଆଉ ବଞ୍ଚିବିନି।
ଏ ମତେ ବାଡ଼ି ବସେ, ମତେ ବାଡ଼ି ବସେ, ଗୋଟେ କଥା ତିନି ଥର ମତେ ବାଡ଼ି ବସେ, ମତେ ଚାଲିଲା ଆଉ କ'ଣ। କିନ୍ତୁ ନେଡ଼ୁ କାକାଙ୍କ ଭଳିଆ ଆକ୍ଟିଭ କେହି ନୁହଁ।
ନା।
ସେ ଯୋଉ କାକାଙ୍କୁ 67।
କାକାଙ୍କୁ କେତେ ବର୍ଷ ହେଲାଣି? 67 ହେଲାଣି।
ଆଉ ନେଡ଼ୁଆ କେତେ କିଅ? 67 କ'ଣ ଜଣା ପଡ଼ୁଛନ୍ତି? 40 ବର୍ଷ ଟୋକା ଭଳିଆ ଜଣା ପଡ଼ୁଛନ୍ତି। ରେଡ଼ି। କାଲି କ'ଣ ସେ ଅଟା ଆଣିବାକୁ ଯାଇନଥିଲେ, ମୁଁ ସେଇ କଥା ଭାବିଲି। କାଲି କ'ଣ?
ସାଇକେଲ ନେଇକି ପଳଉଛନ୍ତି କାକା ଏତିକି ବାଟ।
ହଁ, ମିତୁ ପରା ଯାଇଥିଲା କାଲି ଅଟା ପାଇଁ।
ମୁଁ ତ 8 ବର୍ଷ ବଡ଼।
ନେଡ଼ୁଆ କାଲି ଆଉ ଗଲନି ନୁହଁ?
ମୁଁ ଖାଇଲା ବେଳେ ତୁ ଗଜ ଗଜ ସେ ଗାଡ଼ି ନେଇକି ଗଲା, ନେଇକି ଗଲା, ଇଏ କାଇଁ ସାଇକେଲ କରିକି?
ମୁଁ ତ ଜାଣିନି ଅଟା ଆସିବ ନ ଆସିବ। କହିଥିଲେ ମୁଁ ଜାଣିଥାନ୍ତି, ଯାଇଥାନ୍ତି।
ଅନ୍ଧାରିଆ ଅନ୍ଧାରିଆ ଦେଖାଉନି।
ସାଇକେଲ ନ ଚଲେଇକି ଦେହଟା ଖରାପ।
ଆଉ ସାଇକେଲ ଚଲେଇବା କଥା ନା ଆଉ।
ଆଣ୍ଠୁ ଫାଣ୍ଠୁ ଧରିଯିବ, ଆଣ୍ଠୁ ଫୁଲିଛି ନେଡ଼ୁ ତ ପିଲାଦିନେ ନଡ଼ନଡ଼ିଆ ହେଇଥିଲେ ଆଉ।
ହଁ, ଧଡ଼ିଆ ଧଡ଼ିଆ ଏମିତି ହେଇକି ପତଳା ହେଇକି ଆଉ 10 ମାସ ଯେତେବେଳେ ଏଡ଼ିକିଟେ ହେଇଥିଲେ, ମୁଁ ତାକୁ ବାଡ଼ି ପଟେ କମ୍ ବୁଲେଇଛି କାଖେଇକିରି।
10 ମାସର ହେଇଥିଲେ ମା ମରିଗଲା। ମରିଗଲା। ଆଣିକିରି ଥୋଇଦେଲେ ଜେଠେଇଙ୍କ ପାଖରେ। ଜେଠେଇଙ୍କ ତ ପୁଅ ନଥିଲା, ତାକୁ ଖୁଆଇ ପିଆଇ ଦେଇ ମଣିଷ କଲେ। ତାପରେ 5-6 ବର୍ଷ।
ଇଏ ଧେଡ଼ୁ ପିସା ବଡ଼ ନୁହଁ? ଧେଡ଼ୁ ପରେ ନୁହଁ?
4 ବର୍ଷ ପରେ ସୁଭାଷ।
ହାଁ।
ଗୋଟେ 4 ବର୍ଷ ସୁଭାଷ।
ଆଉ ଧେଡ଼ୁ ପିସା କଥା ପଡ଼ୁଛି ନା?
ସବୁଠୁ ବଡ଼ ଦେଢ଼ ବର୍ଷ।
ହଁ, ଦେଢ଼ ବର୍ଷ ସେ ବଡ଼।
ଭଜାଟା ନହେଲେ ପାମ୍ପଡ଼ ଥାଳି କାଟି ଦଉନ, ସୁବିଧା ହବ ଖାଇବା ପାଇଁ।
4 ବର୍ଷ ସୁଧା ସାତ। ତାକୁ 10 ମାସର ପିଲାକୁ ପାଳି ପୋଷି ମଣିଷ କରିବା କ'ଣ ସହଜ କଥା? କଲେ ସୁଧା ରହିଲେ।